ବସ୍ ଫେଲ୍ ହେଇଗଲୁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାନ୍ଦିନୀ କୁନି ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ପ୍ରଥମରୁ ହିଁ ଆମେ କୁଆଡ଼େ ରେଡ଼ି ହେଇ ବାହାରିକି ଯାଉଛୁ। ତ ହଁ, ଆମେ ବାହାରିକି ଆସି ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ତ ବସଷ୍ଟାଣ୍ଡରେ କିଛି ସମୟ ଅପେକ୍ଷା କଲା ପରେ ବସ୍ ଆସିଲା। ହେଲେ ବସ୍ରେ ପୁରା ଜାମ୍, ତ ସେ ବସ୍ରେ ନ ଯାଇ ଆମେ ପଳେଇ ଆସିଲୁ କିଛି ଖାଇବାକୁ। ଆଉ ସେମାନେ ଦୁଇ ଜଣ ଖାଇଲେ ଇଟିଲି ତରକାରୀ ଆଉ ମୁଁ ଖାଇଲି ଉପମା ତରକାରୀ। ଆଉ ଖାଇକି ବାହାରିଲା ବେଳକୁ ବସ୍ ଆସି ପହଞ୍ଚିଗଲା, ଆମେ ବସ୍ରେ ପଳେଇଲୁ। ଏ ବସ୍ରେ ବି ଜାଗା ନାହିଁ, ଆଗ ସିଟ୍ ମିଳିଲା, ସେଇଠି ସେମିତି ଯେଣେ ତେଣେ ପ୍ରକାରେ ବସି ପଡ଼ିଲୁ। ଇଞ୍ଜିନ୍ ପାଖରେ ବୋଲି ବହୁତ ଗରମ, ଦେହ କ'ଣ ହେଇଯାଉଛି ଟିକେ ବସିଲା ବେଳକୁ। ସେମିତି ବସିଗଲୁ କଷ୍ଟମଷ୍ଟେ କରି, ଯାହା ହଉ ସିଟ୍ ମିଳିଲା। ଆଉ ମୋ କାକିମା ତାର ଶୋଇପଡ଼ିଲାଣି, ମୁଣ୍ଡ କ'ଣ ହେଇଯାଉଛି ଟିକେ ବସିଲା ବେଳକୁ। ଆଉ ଏମିତି ମଜାମସ୍ତି କରି ସେ ବସ୍ରେ ବି ହେଇ ପଳେଇ ଆସିଲୁ। ଆଉ ବର୍ଷା ଯେମିତି ପ୍ରଚୁର ଗାଜୁଛି ଗଲା, ଲାଗି ରହିଛି। ସକାଳ 4ଟା ରାତିରେ ବର୍ଷା ଲାଗିଛି, ସେ 1 2ଟା ହେଲାଣି ବର୍ଷା କମିନି। ଆଉ ବର୍ଷା ସେମିତି ଲାଗି ରହିଛି। ସେ ବର୍ଷାରେ ହିଁ ଆମେ ବାହାରିକି ଚାଲିଲୁ। ଯେହେତୁ ଦରକାର କଥା, ନଗଲେ ନହେବ, ସେଥିପାଇଁ ବର୍ଷାରେ ଏମିତି ବାହାରିକି ପୁରା ଚାଲିଛୁ। ଆଉ ଦେଖିପାରୁଥିବେ କୌଣସି କେଉଁ ପ୍ରକାରେ ସବୁ ବର୍ଷା ଗାଜୁଛି, ସବୁ ଓଦା। ଲାଷ୍ଟକୁ ବସିକି ଟିକେ ପୋଜ୍ ଟିକେ ଦେଉଛୁ, ଆଉ ସେ ଦିଦି ସେମିତି ଅନେଇଛନ୍ତି। ଆଉ ଭିଡ଼ିଓ କଲା ଭିତରେ ଆମେ ଆସି ପହଞ୍ଚିଗଲୁ କଟକରେ। କଟକରୁ ବସିକି ଗାଡ଼ି ଧରିକି ପଳେଇ ଆଇଲୁ। ସମସ୍ତଙ୍କ ମୁହଁ ଶୁଖି ଯାଇଛି। ବସ୍ରେ ଏତେ ସମୟ ଟ୍ରାଭେଲ୍ କଲେ ହିଁ ଏଇଆ ହୁଏ। ତ ସେ ଟିକେ ସମୟ ହେଲେ ବି ଦେହ କ'ଣ ହେଇଯାଉଛି। ଆସି ଡାଇରେକ୍ଟ ମେଡ଼ିକାଲ ପାଖକୁ ପଳେଇ ଆଇଲୁ। ଆଉ ମେଡ଼ିକାଲ ପାଖରେ ଯାଉଛୁ ସ୍କିନ୍ ଡକ୍ଟରଙ୍କ ପାଖକୁ, ଦେଖେଇକି ଆସିବୁ କ'ଣ ହେଇଛି। ଆଉ ଏଠି ସେଠୁ ମେଡ଼ିକାଲ ପାଖରୁ ପହଞ୍ଚି ଆସିକି 1 2ଟା ବାଜିଲାଣି। ତ ଆସି ଏଠି ଟିକେ ବସି ପଡ଼ିଛୁ, ଆଉ କିଛି ସମୟ ପରେ ବାହାରି ପଳେଇବୁ। ଆମେ ଖାଇ ପିଇ ସାରିକି ବସିଛୁ। ଖାଇଲା ବେଳେ ଆମେ ଭିଡ଼ିଓ ବନେଇନି। ଆସି ବାହାରି ଆଇଲୁ ଯିବୁ ବୋଲି। ଆଉ ସେମାନେ କାକିମା ହେରିକା ସବୁ ଟିକେ ଚାହା ପିଇଦେଲେ, ଆଉ ମୁଁ ଗୋଟେ ପାଣି ବୋତଲ ନେଇ ଆଇଲି। ଆଉ ପାଣି ଚାହା ପିଇକି ସବୁ ବାହାରି ଆଇଲୁ ଯିବୁ ବୋଲି ଘରକୁ। ଆଉ ସକାଳୁ ଆଜି 4ଟା 5ଟା ବାଜିଲାଣି ଉଠିନି, ଆଉ ମାର୍କେଟିଂ କ'ଣ କରିବୁ ସେମିତି ଭାବିକି ବାହାରି ପଳେଇ ଆସିଲୁ। ଆଉ ଅଟୋ ଧରିକି ଫେରେ ପଳେଇ ଆସିଲୁ। ସେଥିପାଇଁ କଟକରେ ତ ଅଟୋ ଆଭେଲେବୁଲ୍, ଯେତେବେଳେ ଯୁଆଡ଼େ ଯିବାକୁ ଚାହେଁ ଅଟୋ। ଆଉ ଏଠି ଆସି ସବୁ କିଣାକିଣି ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଚୁଡ଼ି ପ୍ରଥମେ କିଣି ଦେଇଛୁ, ଚୁଡ଼ି ଆଉ ଗୋଟେ ଡ୍ରେସ୍ କିଣି ଦେଇଛୁ। ଆଉ ଏଠି ଆହୁରି ସବୁ କିଣାକିଣି ତାଙ୍କର ଖୋଜାଖୋଜି ଚାଲିଛି, କେଉଁଟା ପସନ୍ଦ ହେବ, କେଉଁଟା ଆଣିବେ। ଆଜି କାକିମାର ଇଚ୍ଛା ଥିଲା ମାର୍କେଟିଂ କରିବାକୁ, ତ ମାର୍କେଟିଂ କରିବେ ବୋଲି ପଳେଇ ଆଇଲେ। ଏ ଦୋକାନ ସେ ଦୋକାନ ବୁଲି ସବୁ ମାର୍କେଟିଂ କଲେ। ଯାହା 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 କିଣିବା କଥା ସମସ୍ତେ କିଣିଦେଲେ। ଆଉ କିଣାକିଣି ତ ଚାଲିଛି ସେମିତି।
ବାପା ପିନ୍ଧୁନି କାଇଁ ଆଣୁଛୁ? ଆଉ କଣ ପିନ୍ଧୁ? ବାବା ପିନ୍ଧୁନି, ମାମୁଁ ଦେଇଦେଲେ। ଡ୍ରେସ୍ ଅର୍ଡର କରିଦେବୁ ଆ ଗଞ୍ଜି ନେଇନି।
ଇଏ ନବ
ସେପଟକୁ ଯିବି।
ହଁ।
ଯା ଦେଇକି ମୁଁ ଯିବି। ଯାଉନି।
କଣ ନବ ଝିଅ, ଆସ।
ଯାଉନି।
ସେ ସାର୍ଟ 250, ଇଏ 200। ଏଇ ଆଇଲ ଏଇଠି ବାଗଲା।
ହବନି।
ବଡ଼ ଅଛି, ଡବଲ ଏକ୍ସେଲ ଦେଖେଇଦି। ବାଗଲା। ଓହୋ।
ଏଟା ଡବଲ ଏକ୍ସେଲ।
କାଚ ଫାଟିଗଲା।
କିଛି ହେଇନି, ଖଟ ଉପରେ ପଡ଼ି ତଳେ ପଡ଼ିଲା।
କେତେ ଲେଖା?
220 ଟଙ୍କା।
ଆଉ
220 ଟଙ୍କା।
କପଡ଼ା କୋଉ ଭଳିଆ?
ଇଏ 210 ଟଙ୍କା।
ଚେନ୍ ସବୁ ଘଷି ଯାଇଛି ତାର ସବୁ ଚେନ୍।
ଚେନ୍ଟା ଲକ୍ ଅଛି, ଚେନ୍ଟା ଇଏ ଚେନ୍ଟା ଲକ୍। କେତେ ଦେବେ କହୁଛନ୍ତି?
ଛତା କେତେ? 130। ମୋର ଆଉ ପେସେନ୍ସ ନାହିଁ ଏତେ ବାଟ। ତୋ ପୁଅ ଆଇଥିଲେ କହିଥାନ୍ତା ମାଲ କହିଥାନ୍ତା ମୁଁ ଏଇଟା ଦେବି। ହଁ ବା, ଏଇ ଗାଡ଼ି କଥା କହ, ତମ ଡାଲା ଉଠିଗଲା।
2 ପଟ ଚଳିବ ଏଟା।
ଚାଲ ନବୁ।
ଚାଲ।
ହଁ।
1 କେଜି 100।
100 ନାଇଁ ମ,
ଆମର ଏତେ ଆମ ଅଳପ ଟିକେ
ମିକ୍ସ କରିଦବ କର।
ସବୁ କିଣାକିଣି ସରେଇ ଆମେ ପଳେଇ ଆସିଲୁ କିଛି ଖାଇବାକୁ। ଆଉ ସେଠୁ ବାହାରିକି ଆମେ ଖାଇଦେଲୁ ବରା, ପିଆଜି ତରକାରୀ। ଆଉ ମିଶେଇ ଭଲ ଭାବରେ ସେ ଦେଇ ଦେଇଛନ୍ତି, ଭଲ ଗାର୍ନିସିଂ ବି ଭଲ କରିଦେଇଛନ୍ତି। ଆଉ ମୋ ପଛରେ ଗୋଟେ କ୍ୟୁଟ୍ ଝିଅଟା ଥିଲା, ତା ସହିତ ମୁଁ ଟିକେ କଥାବାର୍ତ୍ତା ହେଲି। ହେଲେ ଭିଡ଼ିଓରେ ସେ ଆସିନି, ଭିଡ଼ିଓରେ ତାକୁ ଦେଖେଇବି। ତ ସମସ୍ତଙ୍କୁ ଏମିତି ଦେଇଦେଲେ ଆଉ ସମସ୍ତେ ଆମେ ସମସ୍ତେ ବସିକି ୟାଙ୍କଠାରୁ ଖାଇଦେଇକି ଡାଇରେକ୍ଟ ବସ୍ ଏଇଠୁ ଧରିକି ପଳେଇବୁ ବୋଲି ଭାବିଛୁ। ଆଉ ଖାଇ ପିଇ ସାରିକି ଡାଇରେକ୍ଟ ବସ୍ ଧରିକି ଆମେ ପଳେଇ ଆସିଲୁ। କଟକରୁ ଏବେ ବାହାରି ଯିବୁ ଆମ ଘର ଆଡ଼କୁ। କଟକରୁ ଆମେ ପୁରା ବାହାରି ଆସିଲୁ। ମେଡ଼ିସିନ ହେରିକା କିଣା ସରିଛି, ସବୁ କିଣାକିଣି ସରିଗଲା ଆଉ ବାହାରି ପଳେଇ ଆସିଲୁ। ଆସିକି ବାଟରେ ଟିକେ ଖାଲି ଗୋଟେ ଜାଗାରେ ଜଣେ ବାଦାମ ବିକୁଥିଲେ, ସେ ବାଦାମ ନେଇ ଆଇଲୁ। ବାଟରେ ବୋରିଂ ଯେହେତୁ ଲାଗୁଛି, ତାକୁ ଖାଇଦେଲୁ। ଆଉ ଖାଇ ପିଇକି ଆମେ ଘରକୁ ଡାଇରେକ୍ଟ ପଳେଇ ଆସିଲୁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, like, comment, share and subscribe କରିଦେବେ।